ରାସ୍ତା ନିର୍ମାଣ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ। ରାସ୍ତା ନିର୍ମାଣ ଦାବିରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କଲେ ବରଗଡ଼ ସହରର ୱାର୍ଡ ନମ୍ବର 18ର ବାସିନ୍ଦା। ବରଗଡ଼ ସହରର ସୁନାରୀ ଗଲି ଓ ବୁଦ୍ଧ ବିହାରରେ ରାସ୍ତା ସମସ୍ୟା ଯୋଗୁଁ ଯିବା ଆସିବା ବହୁ ଅସୁବିଧା ହେଉଥିବା ସହ ଦୀର୍ଘଦିନ ଧରି ରାସ୍ତା ପକ୍କା ନ ହେବା ଯୋଗୁଁ ପଡ଼ା ବାସିନ୍ଦା ଦୈନନ୍ଦିନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଆଜି ଉଭୟ ପଡ଼ାବାସୀ ଜିଲ୍ଲାପାଳଙ୍କୁ ଆସି ଦାବିପତ୍ର ପ୍ରଦାନ କରିଛନ୍ତି। ବୁଦ୍ଧ ବିହାର ଗଳି ନମ୍ବର 2ରୁ ରାଜେନ୍ଦ୍ର ନଗର ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରାସ୍ତା ଓ ଡ୍ରେନ୍ ନିର୍ମାଣ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ପୌର ନିର୍ବାଚନରେ ଭୋଟ ବର୍ଜନ କରିବେ ବୋଲି ଚେତାବନୀ ଦେଇଛନ୍ତି। ଆସନ୍ତୁ ଶୁଣିନେବା ତାଙ୍କର ପ୍ରତିକ୍ରିୟା କ'ଣ ରହିଛି।
ନା ତାରା ଷଣ୍ଢ, ବରଗଡ଼ 1 ନମ୍ବର ୱାର୍ଡ଼। ତାପରେ ଆମେ ରହିଲୁନ ସେ ଜାଗାରେ 80-90 ବରଷ ହେଇଗଲାନ। ଆମର ଆଈ ଅଜା ମା ବୁଆ ସେ ଜାଗାରେ ସବୁ ସରିଗଲେନ। ରୋଡ଼ ନାଇଁ ହେବାର୍ କି ନାଲି ନାଇଁ ହେବାର୍ କି ସେ ଜାଗାର ଆମର କିଛି ମୂଲ୍ୟ ବି ନାଇଁନ। ଆଜ୍ ବେଲେ ଆଜ୍, କାଲ୍ ବେଲେ କାଲ୍ ଉଠେଇ ବି ନେଇ ପାରନ୍। ବୋଲେ ସେ ଜାଗାକେ ଆମର କେନ୍ ବେମାରୀଟେ ହେଇଗଲା, କାଣାଟେ ହେଲା, ଜଲ୍ଦି ନେସୁଁ ବେଲେ ରାସ୍ତା ସେନ୍କେ ଗାଡ଼ି ଗୁଟେ, ରିକ୍ସା ଗୁଟେ ବି ଢୁକବାର୍ ନାଇଁ। ବୋଲେ ସେନୁ ଆମେ କେତେ ଅସୁବିଧାରେ ରହୁଛୁଁ।
ତ ଆଜି ଆପଣଙ୍କର ମୁଖ୍ୟ ଡିମାଣ୍ଡ କାଣା?
ମୁଖ୍ୟ ଡିମାଣ୍ଡ ଆଜ୍ ଆମର ସେ ରାସ୍ତା, ଗାଡ଼ି ଗୁଟେ ବି ନାଇଁ ଢୁକବା କି ରିକ୍ସା ଗୁଟେ ବି ନାଇଁ ଢୁକବା। ସେ ଜାଗାଟା ପୁରା ଚଉଡ଼ା ହେଇକରି ରାସ୍ତା ବନୁ, ତାପରେ ଡ୍ରେନ୍ ନାଲିଟା ହଉ।
ଭବାନୀ ସାହୁ, ଆମ୍ ଆଦମୀ ପାର୍ଟିର ଜିଲ୍ଲା ଆବାହକ। ଆଜି ଆମେ ଆସିଥିଲୁ ୱାର୍ଡ଼ ନମ୍ବର 1 ମ୍ୟୁନିସିପାଲିଟି କେଶବ ନଗରର ମାଆମାନଙ୍କର ସାଙ୍ଗେ। ସେମାନଙ୍କର ମୁଖ୍ୟ ପ୍ରୋବ୍ଲେମ୍ ହେଉଛି ରାସ୍ତାର ଏବଂ ଡ୍ରେନ୍ର। ଆଉ ଇହାଦେ ଦେଖୁଛନ୍, ବର୍ଷା ସବୁବେଳେ ଲାଗି ରହୁଛେ। ବର୍ଷା ହେବାର ଦ୍ୱାରା ରାସ୍ତା ଆଉ ଡ୍ରେନ୍ ନଥିବାର ଲାଗି ବହୁତ ସମସ୍ୟା ହେଉଛି। ମ୍ୟୁନିସିପାଲିଟିରେ ଅଭିଯୋଗ ବି କରାହେଇଛେ ଏବଂ ମ୍ୟୁନିସିପାଲିଟି ଏଟାକେ ଟେଣ୍ଡର ନାଇଁ କରବାର୍, କାମ ନାଇଁ କରବାର୍। ସେଥିର୍ଲାଗି ମାଆମାନେ ଆଜି ଜିଲ୍ଲାପାଳଙ୍କୁ ଅଭିଯୋଗ କରବାର୍ ଲାଗି ସମସ୍ତେ ଆସିଛୁ। ଆଉ ଯଦି ଆମର ଏ ଡିମାଣ୍ଡ ପୁରା ନାଇଁ ହେବାର୍ ବୋଲେ ଆମେ ଆଗାମୀ ଦିନରେ ଗଣତାନ୍ତ୍ରିକ ଉପାୟରେ ସରକାରକେ ବାଧ୍ୟ କର୍ମୁ, ଆନ୍ଦୋଳନ କର୍ମୁ ଆଉ ଆମର ଡିମାଣ୍ଡ ପୂରଣ କର୍ମୁ।
ବରଗଡ଼ରୁ ଦୟାସାଗରଙ୍କ ରିପୋର୍ଟ, ଆମହକନ୍ୟୁଜ।